ଚୋକନ, ଏଇ ଯୋଉ ଚୋକନ କହିଲେ।
ହଁ, ଚୋକନ ପକେଇ ଦେଇଛି। ଖାଇଲ ଟିକେ ସାଲାଡ, କେମିତି ଲାଗୁଛି? କେମିତି ହେଇଛି?
ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ବିଲକୁଲ ମାନେ ମୋ ହଜବେଣ୍ଡଙ୍କୁ ବିଲକୁଲ ବି ଏତେ ଭଲ ରୋଷେଇ ଜଣା ନାହିଁ, ବଟ୍ ଆଜି ସେ ରୋଷେଇ କରୁଛନ୍ତି ମୋ ପାଇଁକା। ଦେଖିବା ଆଜି ସ୍ୱାମୀଙ୍କର କେତେ ଭଲ ପାଇବା ସ୍ତ୍ରୀ ପ୍ରତି, ଆଜି ସେଇଟା ଜଣା ପଡ଼ିଯିବ। ମୋତେ ତ କହିଲେ ଏନିୱେ କି ତମେ ଚାଲିଯାଅ, ତମେ ମୁଁ ମୋର ରୋଷେଇ କରିନେବି। ବଟ୍ ଦେଖିବା ସେ କିଚେନରେ କ'ଣ କରୁଛନ୍ତି। ବାପା ଆମର ଟିଭି ଦେଖୁଛନ୍ତି। ଦେଖ, କେତେ ପୁରୁଣା କାଳିଆ ମୁଭି ଦଉଛି, କ'ଣ ଗୋଟେ ମୁଁ ଜାଣିନି। ସେଟା କୁଆଡ଼େ ହେଲା? ସେ ଫିଲ୍ମ ଆଡ଼ଭର୍ଟାଇଜ ଦଉଛି। ହଁ, ସେ କ'ଣ ଗୋଟେ ଆଡ଼ଭର୍ଟାଇଜ ଦଉଛି। ବାପା ଆମର ଟିଭି ଦେଖିଲେ, ତାହେଲେ ଆମେ ଦେଖିବା। ବୋଉ କ'ଣ କରୁଛ? ବୋଉ ତ ନନଭେଜ ଖାଇବେନି, ତାଙ୍କର ସେ ତାଙ୍କର ଅଲଗା ରୋଷେଇ କରିଦେଇଛନ୍ତି ଖାଇବା ପାଇଁ। ଏଠି ରୋଷେଇବାସ ଚାଲିବ ବର୍ତ୍ତମାନ। କ'ଣ କରୁଛୁ କିରେ ତୁ? ଖାଲି ଏନି ଟାଇମ୍ ସକାଳଠୁ ସଞ୍ଜ ଯାଏ ଖାଲି ଖା।
ମାମୁଁ ଖଜୁରୀ ଆଣିଛନ୍ତି ତ ସେଥିପାଇଁ ଖାଉଛି ଏଇଟା।
ଓ, ଦୁବାଇ ଖଜୁରୀ।
ଦୁବାଇ ଖଜୁରୀ ଖାଉଛି।
ଦୁବାଇ ଖଜୁରୀ ଖାଉଛି ମୋ ଝିଅ।
ମାମା।
ହାଇ। ହାଇ କରିଦେ ଆମର ସବୁ ଭିଉଅର୍ସ ମାନଙ୍କୁ ସ୍ୱାଇଁ ଫ୍ୟାମିଲି ବ୍ଲଗର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏଇଟା ହଉଛି ଆକ୍ଚୁଆଲି ଚିକେନ ଗ୍ରେଭି।
ମ୍ୟାରିନେଟ୍ gravy ପାଇଁ, ସେଟା ସାଲାଡ଼ ପାଇଁ। ଚାରି ପିସ୍ ବାସ୍ ବୋନ୍ ପିସ୍ ରଖିଛି, ସେଟା ସାଲାଡ଼ କରିବା।
ବୋନ୍ ଲେସ୍ ପିସ୍ ତ ସେଥିପାଇଁ ଏଇଟା ଚିକେନ ସାଲାଡ଼ ନୂଆ ହବ। ଏଇଟା ମୁଁ ବି ଜାଣିନି, ମିନୁ ତାର।
ମୁଁ ବତେଇବି, ତମେ କରିବ। ବୋଲ, ଜେଜେ ପାଖରେ ବସ, ଜେଜେ କୋଳରେ ବସିଲୁ। ଏଠି ଜେଜେ କଣ ଖାଇବା ଦେଇଥିଲୁ, କଣ ଖାଉଛନ୍ତି? ଦଉନାହାନ୍ତି ମୋ ଝିଅକୁ ରେ। ଇରେ ହେ ଇରେ, ଜେଜେ ଲୁଚେଇ ଲୁଚେଇ ଖାଉଛନ୍ତି, ମୋ ଝିଅକୁ ଦଉନାହାନ୍ତି। ହଁ, ଏଠି କୋଳରେ ବସ, ଏଠି କୋଳରେ ବସ। ହଁ, କ୍ଷୀର ବାଲା ଆସିନି। ଏଠି କୋଳରେ ବସିବୁ, ଏଠି ଖାଇବୁ, ଜେଜେ କୋଳରେ ବସିବୁ, ଖେଳିବୁ। ଆଳୁଟା ଭଜା ହେଇଗଲା। ତାପରେ ସେ ଯୋଉ ଚୋକନ, ଏଇ ଯୋଉ ଚୋକନ କହିଲେ।
ଚୋକନ ପକେଇ ଦେଇଛି।
ଚିକେନ ଯୋଉ ଅଛି, ତାର ବୋନ୍ ପିସ୍ ଆଣିକି ଟିକେ ଫ୍ରାଏ କରିଦିଅ ସାଲାଡ଼ ପାଇଁ।
କୋଉଟା? ହେଇ ସାଲାଡ଼?
ହଁ, ସିମରେ ରଖିଛ ନା? ହଁ, ସେ ତେଲରେ ପକେଇ ଦିଅ। ଚିକେନଟା ଟିକେ ସେଟା ହାଲକା ହେଇଗଲାଣି, ତାକୁ ଟିକେ ଓଲଟେଇ ଦିଅ। ହଁ, ସେ ଚିକେନ ଫ୍ରାଏଡ୍ ହେଇଗଲାଣି ନା, ତାକୁ ବାହାର କରି ରଖିଦିଅ। ଜିରା, ସେ ବ୍ଲାକ୍ ପେପର ଯାହା ଅଛି ପକାଅ। ପିଆଜ ପକାଅ। ଧୀରେ ଦେଖିବା ତମ ହାତରେ ଚିକେନଟା କେମିତି ହେଉଛି।
ଆଜି ବହୁତ ବଢିଆ ଲାଗିବ ହେଲା।
ଏଇଟା ଆମ ସୋସାଇଟି। ଆମ ସୋସାଇଟିରେ ବହୁତ ହିଁ ଗଛ। ଏଠି ଗୋଟେ ବରକୋଳି ଗଛ ଦେଖାଯାଉଛି ନା, ଗୋଟେ ବରକୋଳି ଗଛ ବି ଅଛି। ହେଲେ ଅନଫର୍ଚୁନେଟଲି ମୁଁ ଗୋଟେ ବରକୋଳି ଖାଇପାରିଲିନି, କାହିଁକିନା ସେଇଟା ଆମେ ଗାଁକୁ ପଳେଇ ଯାଇଥିଲୁ। ଏଠି ଆମ ବୋଉଙ୍କ ପାଇଁ ଗୋଟେ ପାନ ଗଛ ଲଗେଇଛି, ଗୋଟେ ଆଲୋଭେରା ଗଛ ଲଗେଇଛି। ଏଠି ଗୋଟେ ଗଛ ଲଗେଇବି, ଗୋଲାପ ଗଛ ଲଗେଇବି। ଏତେ ଗଣ୍ଡଗୋଳ କ'ଣ ଶୁଭୁଛି?
ଖାଉନି ବା।
ଏତେ ପାଟିତୁଣ୍ଡ କ'ଣ ହଉଛି ଘରେ? କିଏ ସେ ସିଏ?
କିଏ ସେ?
କିଏ ସେ ପାଟି କରୁଛି?
ଏକାଥର ଭିଡିଓ ଦେଖି ଖାଇବ ଆଉ।
ଏକାଥରେ ସେ କିଏ ପାଟି କରୁଛି? ଖାଲି ଗୋଟାଏ ପିଲା ଘର ପୁରା ଉଚ୍ଛନ୍ନ କରୁଛି।
ବଲ୍ ବଲ୍।
ଏଇ ଜେଜୁ ଫୋପାଡ଼ିଲୁ, ଜେଜୁକୁ ବଲ୍ ଦେ।
ସେମିତି।
ସେ ବୋଉ ରାଗିଛି, ବୋଉ ଖୁଆଉଛନ୍ତି।
ପକା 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 ବଲ୍।
ହଁ, ଲଙ୍କା ପାଉଡର ପକାଅ ଟିକେ। ଲଙ୍କାଟା ଆଗ ପକେଇଲେ ନା ଟିକେ ରେଡ୍ ରେଡ୍ କଲର୍ ଆସିବ।
ବଢିଆ ନାଲି ଦେଖାଯାଉଛି। ମୁଁ ତ ତରକାରୀ କଲେ ନାଲି ହୁଏନି।
ତମେ ଆଗୁଆ ଲୁଣ ପକେଇଦିଅ, ଲଙ୍କା ଗୁଣ୍ଡ ପରେ ପକେଇବ। ଲଙ୍କା ଟିକେ ମାନେ ଜଳିଗଲେ ନା ତେଲରେ ଭଲ ଲାଗେ। ଏବେ ସାଲାଡ଼ ପ୍ରିପାରେସନ୍ ଷ୍ଟାର୍ଟ ହେଲା ନା? ଆଗ ଭୁଣ୍ଡି କାଟୁନା, ପିତା ହେଇଯିବ କହନ୍ତି ନା କଣ।
ଆଚ୍ଛା, ଇଏ କୋଉ ସାଲାଡ଼ କହିଲ? Chicken salad.
Chicken salad.
ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଚିକେନ ସାଲାଡ଼ ଖାଇବା।
ତା ପାଇଁ ଅଳ୍ପ କାଢ଼ି ଦେଇଛି, ଖାଇବା ଟେଷ୍ଟ କରିବା ହେଲା। ନିଅ, ପାଣି ଦିଅ।
ପାଣି ଦେଇଦେବା ସେତିକି କହିବ।
ଦେଖିକି ଝୋଳ କେତେ ରଖିବ ଆଉ।
ଚିକେନ ପୁରା ସାଲାଡ଼ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଖାଇବି ଆଉ ମୁଁ ବି ଜାଣିନି। ମିନୁ ତାଙ୍କର କହିଛନ୍ତି। ସାଲାଡ଼ ଦେଇଛି, କେମିତି ଲାଗୁଛି କହିବ। କେମିତି ହେଇଛି?
ବଢ଼ିଆ ହେଇଛି।
ସାଲାଡ଼ ଯୋଉ କରିଥିଲି, ବାପାକୁ କହିକି ଦେଖିବା କେମିତି ହେଉଛି। ନିଅ, ଏଇଟା ଖାଇଲ ଟିକେ ସାଲାଡ଼, କେମିତି ଲାଗୁଛି? ଫାଇନାଲି ରୋଷେଇ ସରିଗଲା। ବର୍ତ୍ତମାନ ଆମେ ଚିକେନ ଖାଉଛୁ।
ବୋଉ ତାଙ୍କର ଭେଜ୍ ଖାଇବେ ସେଟା।
ବୋଉ ତାର ଭେଜ୍ ଖାଇବା, ବୋଉ ପରେ ଖାଇବା, ଆମେ ଖାଇସାରିଲା ପରେ। ବାପା ଇଙ୍କା ଆମେ ବାପାର ମୋର ମିନୁର ଡାଇରେକ୍ଟ ସାଲଡ଼ ବି ହେଇଛୁ। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।